ଖରିଫ ଧାନ ଚାଷକୁ ନେଇ ଚିନ୍ତାରେ ଭଦ୍ରକ ବାସୁଦେବପୁର ଚାଷୀ। ବର୍ଷାର ଘୋର ଅଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ପଡ଼ିଆ ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି, ଚରୁଛନ୍ତି ଗାଈଗୋରୁ। ଯାଜପୁର ଚିତାଳ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ, ମାଟିରେ ମିଶିବାକୁ ବସିଛି ଶହ ଶହ ପିଜି ଛାତ୍ରଛାତ୍ରୀଙ୍କ କରିୟର। ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ସରକାର ନୁହେଁ ବରଂ ଗ୍ରାମବାସୀଙ୍କ ଶ୍ରମଦାନରେ ତିଆରି ହେଲା ରାସ୍ତା। ପ୍ରଶାସନ ନ ଶୁଣିବାରୁ ଶେଷରେ କୋଡ଼ି କୋଦାଳ ଉଠାଇଲେ ଗାଁ ଲୋକେ। ନିଜ ପିଲାଙ୍କ ପାଇଁ ନିଜେ ରାସ୍ତା ବାହାର କଲେ ବୀର ମହାରାଜପୁର ଯୁବରାଜପୁର ଗ୍ରାମବାସୀ। ଏବଂ କ୍ୟାନ୍ସର ଯନ୍ତ୍ରଣାରେ ଭଦ୍ରକ କୁଆଁସ ତଣ୍ଡିସାହିର 12 ବର୍ଷର ପୁଅ ଶେଖ ସଜାଦ। ସମ୍ପର୍କୀୟ ସାହି ଲୋକଙ୍କ ସହଯୋଗରେ ହେଲା ଅପରେସନ। ହେଲେ ଏବେ ଔଷଧ କେମୋ ପାଇଁ ଅର୍ଥ ସାଜିଛି ବାଧକ। ତେଣୁ ସରକାରୀ ସହାୟତା ସାତ ସପନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବର୍ଷା ଠିକ୍ ଭାବେ ନ ହେବା ଯୋଗୁଁ ଚଳିତ ବର୍ଷ ଖରିଫ ଧାନ ଚାଷ କାର୍ଯ୍ୟକୁ ନେଇ ଚିନ୍ତାରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଚାଷୀ। ଏହି ବ୍ଲକରେ ବର୍ଷାର ଘୋର ଅଭାବ ଯୋଗୁଁ ଜମି ଫାଟି ଆଁ କଲାଣି। ହଜାର ହଜାର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଛି। ଚାଷ ଜମିରେ ଏବେ ଗୋରୁ ଚରୁଛନ୍ତି।
ଆକାଶରେ ବାଦଲ ନାହିଁ, ଧାନ ବିଲ ଏବେ ପଡ଼ିଆ ପଡ଼ିଛି। କେଉଁଠି ବିଲରେ ଗୋରୁ ଚରୁଛନ୍ତି ତ ଆଉ କେଉଁଠି ଚାଷ କଲେ ଧୂଳି ଉଡୁଛି। ଚଳିତ ବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଆବଶ୍ୟକ ପରିମାଣର ବର୍ଷା ହୋଇନଥିବାରୁ ଧାନ ଚାଷ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ବର୍ଷାକୁ ଚାହିଁ ଚାହିଁ ଚାଷୀର ଆଖି ଶୁଖିଗଲାଣି। ବର୍ଷା ଭରସାରେ ଚାଷୀ ପକାଇଥିବା ଧାନ ତଳି ମରିବାକୁ ବସିଲାଣି। ଏତେବେଳକୁ ଚାଷୀ ନିଜ ବିଲରେ ରୁଆ ପୋତା କାମ ଆରମ୍ଭ କରିବା କଥା, କିନ୍ତୁ ଚଳିତ ବର୍ଷ ଧାନ ତଳି ପକା ଆରମ୍ଭ ହୋଇନି, ଯାହାକୁ ନେଇ ଚିନ୍ତାରେ ଚାଷୀ।
କେନାଲ ଆମର ଯିଏ ନଈ, ସିଏ ହେଉଛି ଆମର ହେଉଛି ଲୁଣା ହେଇଯାଇଛି। ଆଉ ଆମର ଡ୍ରେନର ପାଣି ନାହିଁ, ଆଉ ପମ୍ପ ସେଟ୍ ଆମ ସୁବିଧା ନାହିଁ। ଆଉ ହେଉଛି ଆମେ କେମିତି କ'ଣ କରିକି ଚଳିବୁ? ଆମେ ଚାଷୀ ବନ୍ଧି ଲୋକ ଆମେ, ଆଉ ଚାଷ କଲେ ଆମେ ଖାଇବୁ, ଆମ ଛୁଆ ପିଲା ଭଲ ମନ୍ଦ ଆମେ ଖାଇବୁ।
ସମ୍ପୂର୍ଣ୍ଣ ବିଲବାଡ଼ି ସବୁ ଫାଟିକି ଆଁ କଲାଣି। ଆଉ ଚାଷୀମାନେ ଯେଉଁ ବିହନ ଗଣ୍ଡାକୁ ରଖିଥିଲେ, ତାକୁ ତୋଳି ପକାଇଥିଲେ, ସେଗୁଡ଼ାକ ଟୋଟାଲ ବର୍ଷା ହେବାରୁ ମାନେ ଜଳିଗଲାଣି। ଆଉ ଯଦି ବର୍ଷା ହୁଏ ବି ଚାଷ କରିବା ଅସମ୍ଭବ।
କୌଣସି ଜଳ ସୁବିଧା ନାହିଁ, ଆଉ ନଷ୍ଟ ହେଇଗଲା। ଆଉ ତଳେ ପକାଇବା ପାଇଁ ଆଉ ଗୋଟେ କେମିତି କ'ଣ କରିବୁ, ପକେଇମୁ? ଯଦି ତାର ଗଭର୍ଣ୍ଣମେଣ୍ଟ କୌଣସି ସଂସ୍ଥା କିଛି ବାହାର କରେ ପକେଇମୁ, ନହେଲେ ଆଉ ବିହନ ବୁଝ ଆମ ପାଖରେ ନାହିଁ, ଆମେ କେମିତି କ'ଣ ଚାଷ କରିବୁ?
ଜୁନ୍ ମାସରେ 244 ମିଲିମିଟର ବର୍ଷା ଆବଶ୍ୟକ ଥିବାବେଳେ 108 ମିଲିମିଟର ବର୍ଷା ହୋଇଥିଲା। ସେହିପରି ଜୁଲାଇ ମାସରେ 431 ମିଲିମିଟର ବର୍ଷାର ଆବଶ୍ୟକ ଥିବାବେଳେ ଆଜି ସୁଦ୍ଧା ବର୍ଷାର ଦେଖା ନାହିଁ। ଫଳରେ ଆବଶ୍ୟକଠାରୁ କମ୍ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। କୃଷି ବିଭାଗର କହିବା କଥା, ଆଉ ଗୋଟିଏ ସପ୍ତାହ ମଧ୍ୟରେ ବର୍ଷା ନହେଲେ ଚଳିତ ବର୍ଷ ଧାନ ଚାଷ ଗୁରୁତର ଭାବେ ପ୍ରଭାବିତ ହେବ।
ଚାଷ ବୋଲିକି ଅଷାଢ଼ ଯାଇକି ଶ୍ରାବଣ ହେଲାଣି, ଏପର୍ଯ୍ୟନ୍ତ ବର୍ଷା ନାହିଁ। ଆଉ ଜମି 2 ଏକର 2.5 ଏକର ବୁଣିଥିନି, ଆଉ ନଷ୍ଟ ହେଇଗଲାଣି ପୁରା, ଖରାରେ ତାର ସବୁ ଜଳିଗଲାଣି। ଆଉ ଯଦି ସରକାର ତରଫରୁ କିଛି ଯଦି ମିଳେ, ଆଉ ଯାହା ଆଉ ଭରଣ ପୋଷଣ କରିମି, ଆଉ କ'ଣ କରିମି?
ଜମି ସବୁ ତଳା ଫାଟିଗଲାଣି, ଶୁଖିକି ଆଙ୍କିରିକି ଫାଟିଗଲାଣି। ସେ ତଳା ଏକଦମ ମରିଗଲାଣି କୁଟା ଭଳିଆ ହେଇକି। ଆଉ ଚାଷ କେମିତି ହେବ? ହଳ ଆମେ ତ କରିଦେଇଛୁ, ଆଉ ଧାର ଉଧାର କରଜ ଦାମ ଆଣିକି ହଳ କରିଦେଇଛୁ। ଆଉ କ'ଣ ହେବ ପରିସ୍ଥିତି କିଏ କହିପାରୁଛି? ଆଉ ଚାଷ ହେବାର ବିଶ୍ୱାସ ଆଦୌ ନାହିଁ।
ଚାଷୀମାନଙ୍କୁ ପରାମର୍ଶ ଦେବେ, ଯାହାର ଯେଉଁଟା ବିହନ ଆବଶ୍ୟକ ହେଉଥିବ, ଆଉ ସେମାନେ ସେଇ ଅନୁସାରେ ରିକ୍ୱାରମେଣ୍ଟ ଦେଲେ ଆମେ ପଞ୍ଚାୟତ ସ୍ତରରେ ଯେଉଁ ଅଛନ୍ତି ଆମ ପ୍ରାଇଭେଟ୍ ଡିଲର, ତା ଛଡ଼ା ସୋସାଇଟି, ସେମାନଙ୍କୁ ବିହନ ଯୋଗାଇ ଦିଆଯିବ।
ଗୋଟିଏ ପଟେ ନା ଅଛି ବର୍ଷା, ଅନ୍ୟପଟେ ନା ଅଛି କେନାଲରେ ପାଣି। ଉଠା ଜଳସେଚନ ପ୍ରକଳ୍ପଗୁଡ଼ିକ ଅକାମୀ ଥିବାରୁ ଲୋକେ କେବଳ ବର୍ଷା ଜଳ ଉପରେ ନିର୍ଭର କରୁଛନ୍ତି। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଲେଜ କର୍ତ୍ତୃପକ୍ଷଙ୍କ ଖାମଖିଆଲ ମନୋଭାବ ଯୋଗୁଁ ଶହ ଶହ ଛାତ୍ରଛାତ୍ରୀଙ୍କ କ୍ୟାରିୟର ମାଟିରେ ମିଶିବାକୁ ବସିଛି। ବାଧ୍ୟ ହୋଇ ଛାତ୍ରଛାତ୍ରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଯାଜପୁର ଜିଲ୍ଲା ଚିତାଳ ମହାବିଦ୍ୟାଳୟରେ 2018 ଶିକ୍ଷାବର୍ଷରୁ ଆଜି ଯାଏଁ ସମସ୍ୟା ଲାଗି ରହିଥିଲେ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଚୁପ୍ ବସିଛନ୍ତି କଲେଜ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
କଲେଜ କର୍ତ୍ତୃପକ୍ଷଙ୍କ ଖେଳ ହୋଇଛି ଛାତ୍ରଛାତ୍ରୀଙ୍କ ପାଇଁ କାଳ। ଅନ୍ଧାରରେ ଶତାଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ ଓ ଭବିଷ୍ୟତ। ଚିତାଳ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରତିବର୍ଷ ଓଡ଼ିଆ ଓ ପଦାର୍ଥ ବିଜ୍ଞାନ ବିଭାଗର ସ୍ନାତକୋତ୍ତର ବା ପିଜି ପାଇଁ ଆଡମିସନ କରୁଛନ୍ତି। 2018ରୁ ଏହି କଲେଜ ପ୍ରତି ବିଭାଗରେ 32 ଛାତ୍ରଛାତ୍ରୀଙ୍କ ନାଁ ଲେଖାଇ ଚାଲିଛନ୍ତି। ଏପରିକି ପ୍ରତି ସେମିଷ୍ଟର ପାଇଁ ଫର୍ମ ପୂରଣ ମଧ୍ୟ ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି ପରୀକ୍ଷା ହୋଇନାହିଁ। ଏପରି ଠକାମିର ଶିକାର ହୋଇଥିବା ଛାତ୍ରଛାତ୍ରୀ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ଗଭର୍ଣ୍ଣମେଣ୍ଟ ଶୋ ଆସିଛି ଯେ ସେଠି MSc ଅଛି, ଆଫିଲିଏସନ୍ ବି ଶୋ କରୁଛି, ଯେଉଁଟାକୁ ଦେଖିକି ଆମେ ଆଡ଼ମିସନ୍ କରିଥିଲୁ। ଆମର ଏକ୍ଜାମ୍ ହେଉନାହିଁ, କ୍ଲାସ୍ ହେଇଛି ତା ବାକି କିନ୍ତୁ କିଛି ପାଠପଢ଼ା ସେଥିରେ ନାହିଁ। ଆମେ ଦାବି କରିବାକୁ ଚାହୁଁଛୁ ଯେ ଆମର ଏକ୍ଜାମ୍ ହଉ।
4 ବର୍ଷ ହେଲା ଆଡ଼ମିସନ୍ କରିକି ଆମକୁ ଠକେଇ ଚାଲିଛନ୍ତି, ଆମର ଏକ୍ଜାମ୍ କରେଇ ଦେଉନାହାନ୍ତି। ଆମର କେମିତି ଏକ୍ଜାମ୍ କରିବେ, ସବୁ ପ୍ରକାର ସାର୍ଟିଫିକେଟ୍ ବଗେରା ଆଉ ଠିକ୍ସେ ଆସିବ, ସେଥିପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ।
ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କିଭଳି ନୂତନ ଛାତ୍ରଛାତ୍ରୀଙ୍କୁ ପିଜି ପାଠ୍ୟକ୍ରମରେ ଆଡମିସନ ପାଇଁ ଅନୁମତି ଦେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ପରୀକ୍ଷା ପାଇଁ ଅନୁମତି ଦେଉନାହାନ୍ତି, ତାହା ତଦନ୍ତ ସାପେକ୍ଷ। ସୂଚନା ମୁତାବକ, ଚିତାଳ ମହାବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମିର ଅଭାବ ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ପିଜି ପରୀକ୍ଷା ପାଇଁ ଅନୁମତି ଦେଉନଥିବା ଚର୍ଚ୍ଚା ହେଉଛି। ଏନେଇ ଛାତ୍ରଛାତ୍ରୀ ଯାଜପୁର ଜିଲ୍ଲାପାଳଙ୍କୁ ଭେଟିବା ପରେ ଘଟଣାର ତଦନ୍ତ କରିବାକୁ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଚାରିଟା ବ୍ୟାଚ୍ର 17, 18, 19, 20, ଚାରିଟା ବ୍ୟାଚ୍ର ସେ ଆଡ଼ମିସନ୍ କରିଚାଲିଛନ୍ତି। ତ ଆମେ ଚାହୁଁଛୁ, ଆମର 200 ପାଖାପାଖି ପିଲାଙ୍କର କ୍ୟାରିୟର ବର୍ବାଦ ହେଲାଣି, ତ ଆମେ ଏକ୍ଜାମ୍ ନିହାତି ହେବା ଦରକାର। ଆମେ ସରକାରଙ୍କୁ ଏତିକି ନିବେଦନ କରିଛି କି ଆମର ପିଲାମାନଙ୍କର ଭବିଷ୍ୟତ ଖରାପ ନ ହେଉ।
ତିନିଥର ସେମାନେ ପରୀକ୍ଷା ଦେବା ପାଇଁ ଆଡ଼ମିସନ୍ ଫି ମଧ୍ୟ ଦେଇଛନ୍ତି, କିନ୍ତୁ କ୍ଲାସ୍ ହେଇଛି କିନ୍ତୁ ପରୀକ୍ଷା ହେଇପାରୁନି। ତ ସେ ଭିତରେ କେଉଁଠି ଅସୁବିଧା ଅଛି, ମୁଁ ସେ ବିଷୟରେ ପ୍ରିନ୍ସିପାଲଙ୍କଠୁ ଗୋଟେ ଡିଟେଲ ରିପୋର୍ଟ ମାଗିଛି ଏବଂ ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ will definitely do.
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଦୃଷ୍ଟିରୁ ଉତ୍କଳ ବିଶ୍ୱବିଦ୍ୟାଳୟ ପଦକ୍ଷେପ ନେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଦ୍ରକ କୁଆଁସ ତଣ୍ଡିସାହିର ଜଣେ ଟ୍ରଲି ଚାଳକଙ୍କର ଏକମାତ୍ର 12 ବର୍ଷର ପୁଅ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛି। ସମ୍ପର୍କୀୟ ଓ ସାହି ଲୋକମାନେ ଯାହା କିଛି ଅର୍ଥ ଯୋଗାଡ଼ କରିଦେଇଥିଲେ, ସେଥିରେ ବହୁ କଷ୍ଟରେ ଅପରେସନ ହେଲା। ଏବେ ଔଷଧ ଓ କେମୋ ନେବା ପାଇଁ ତାଙ୍କ ପାଖରେ କିଛି ବି ଅର୍ଥ ନାହିଁ। ତେଣୁ ସରକାରୀ ସହାୟତା ତାଙ୍କ ପାଇଁ ସାତ ସପନ ପାଲଟିଛି। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ କୁଆଁସ ତଣ୍ଡିସାହିର ଶେଖ ଖାଜା ଜଣେ ଟ୍ରଲି ରିକ୍ସା ଚାଳକ। ଟ୍ରଲି ଚଳାଇ ଯାହା ଆଣନ୍ତି, ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଯାଏ। ଏପରି ସ୍ଥିତିରେ ତାଙ୍କର ଏକମାତ୍ର 12 ବର୍ଷର ପୁଅ ଶେଖ ସଜାଦ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛି। ସମ୍ପର୍କୀୟ ଓ ସାହି ଲୋକଙ୍କ କିଛି କିଛି ସହାୟତାରେ କଟକର ଏକ ଘରୋଇ ହସ୍ପିଟାଲରେ ପୁଅର ଅପରେସନ ସିନା କରାଇଲେ, ହେଲେ ଏବେ ଔଷଧ ଓ କେମୋ ପାଇଁ ଆବଶ୍ୟକ ଅର୍ଥ ସେମାନଙ୍କ ପାଖରେ ନାହିଁ। ଅନ୍ୟପକ୍ଷେ ଶେଖ ସଜାଦଙ୍କ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି।
ଲକ୍ଷେ 2 ଲକ୍ଷ ଟଙ୍କା ଚାଲିଗଲାନି, ଆଉ ପଇସା କଡ଼ି ନାହିଁ। ମୋ ସ୍ୱାମୀ ଟଲି ଚଲାଉଛନ୍ତି, ଆଉ କେଉଁଠି ପଇସା କଡ଼ି ନେଇକି ଆସିକି ଏଇ ଫେର 26 ତାରିଖକୁ ଯିମି, ଗୋଟେ ପଇସା ନାହିଁ। ତମେ କିଛି ସାହାଯ୍ୟ ହଉ, ମୋ ପୁଅକୁ ନେଇକି ଯିମି। ଔଷଧ କିଣିକି ପଇସା ନାହିଁ। 26 ତାରିଖକୁ ଯିମି, ଗୋଟେ ପଇସା ନାହିଁ। ତା ବାପର କାମ ବି ହେଉନି। 2 ଦିନ ବସୁଛନ୍ତି, 2 ଦିନ ତାପରେ ଯାଉଛନ୍ତି ଗାଡ଼ି ନେଇକି, ଟଲି ନେଇକି।
ଆମେ କଟକ ନେଇକି ଗଲୁ ତ କଟକରେ ସାର୍ ଦେଖିକି କହିଲେ ତାର ବାଇଏସ୍ପି ହେବା ପାଇଁକି ତାକୁ ଅପରେସନ୍ କଲେ ବାଇଏସ୍ପି ହେବ। ତ ଆମେ ଅପରେସନ୍ କରିବା ପାଇଁ ଅନୁରୋଧ ତାଙ୍କୁ ଇଏ କଲୁ, କରିବା ପରେ ତା ବାଇଏସ୍ପି ହେଲା। ବାଇଏସ୍ପିରେ ବାହାରିଲା କ୍ୟାନ୍ସର।
ଲକଡାଉନ ଓ ସଟ୍ଡାଉନ ଯୋଗୁଁ ଶେଖ ଖାଜାଙ୍କର ଟ୍ରଲି ଭଡ଼ା ମଧ୍ୟ ମିଳୁନାହିଁ। ନା ଅଛି ସରକାରୀ ସହାୟତା, ନା ଅଛି ସ୍ୱାସ୍ଥ୍ୟ ବୀମା। ତେଣୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ସହାୟତା ବି ମିଳିପାରୁନାହିଁ। ତୁରନ୍ତ ସରକାର ଏହି ଗରିବ ପିଲାଟିର ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ମଞ୍ଜୁର କରିବା ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି।
ତାଙ୍କ ପାଖରେ ପଇସା ନାହିଁ, ତେଣୁ ସମସ୍ତେ ସବୁବେଳେ ସେମାନେ କହୁଥିଲେ ଯେ କିଛି ପଇସା ସହାୟତା ପ୍ରଦାନ କରିବା ପାଇଁ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଥିଲେ। ତେଣୁ ମୋର ଅନୁରୋଧ, ସେଇ ପିଲାଟାକୁ ଯଦି ସରକାର ତରଫରୁ ଆଉ ବ୍ୟକ୍ତି ବଦାନ୍ୟ ବ୍ୟକ୍ତିମାନଙ୍କ ତରଫରୁ କିଛି ସାହାଯ୍ୟ ପ୍ରଦାନ କରାଯାଏ, ତାହେଲେ ଯେ କ୍ୟାନ୍ସରରେ ପୀଡ଼ିତ ଛୋଟ ଛୁଆଟି, 14 ବର୍ଷର ପିଲାଟି ନିଶ୍ଚିତ ଭାବରେ ଭଲ ହେଇପାରିବ।
ଆମେ ବି ଯାହା କରିବୁ ବ୍ୟକ୍ତିଗତ ଭାବରେ ସେଟା ସମୁଦ୍ରକୁ ଶଙ୍ଖେ। ସରକାରଙ୍କ ତରଫରୁ ଯେଉଁ କ୍ୟାନ୍ସର ପେସେଣ୍ଟ, ନାବାଳକ, ସଂଖ୍ୟାଲଘୁ ତଥା ଗୋଟେ ଗରିବ ଟଲି ଚାଳକ ଦିନ ମଜୁରିଆର ପୁଅ ପ୍ରତି ଯଦି ସହାୟତା ଆସିବ ତାହେଲେ ଭଲ ହେବ। ଯଦି ଏମାନେ ସମୟ ଅନୁସାରେ ନ କରନ୍ତି ତାହେଲେ ବାଧ୍ୟ ହେଇକି ମୁଁ ଜାତୀୟ ମାନବାଧିକାର ଆୟୋଗରେ ତାଙ୍କ ପାଇଁ ଏକ ଆବେଦନ କରିବି।
ଯଦି କେହି ବଦାନ୍ୟ ବ୍ୟକ୍ତି କିମ୍ବା କୌଣସି ଅନୁଷ୍ଠାନ ସାହାଯ୍ୟ କରିବାକୁ ଚାହୁଁଥିବେ, ତେବେ ଏହି ଠିକଣାରେ ସହାୟତା ଯୋଗାଇ ପାରିବେ। Sapina Bibi, mobile number 9938773653, Indian Allahabad Bank, Bhadrak branch, account number 59165046803, IFSC code IDIBOOOB745।
ଗରିବ ଲୋକମାନଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ସହାୟତା କରୁଛନ୍ତି ସତ, କିନ୍ତୁ ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ତଣ୍ଡିସାହିର ଶେଖ ସଜାତ ନାମକ ଜଣେ ଷଷ୍ଠ ଶ୍ରେଣୀର ପିଲା, ଯିଏକି ତାଙ୍କ ବାପା ଟଲି ଚାଳକ, ସେ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଛଟପଟ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଥିଲେ ମଧ୍ୟ ତାଙ୍କୁ ଚିକିତ୍ସା ସହାୟତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ସରକାର ଓ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଏ ପିଲାଟିକୁ ଚିକିତ୍ସା ସହାୟତା ଯୋଗାଇ ଦେବେ, ନିଶ୍ଚିତ ଭାବେ ଏ ଟଲି ଚାଳକର ଏକମାତ୍ର ପୁଅର ଜୀବନ ପୁଣି ଥରେ ଫେରି ପାଇବେ ବୋଲି ଗ୍ରାମବାସୀମାନେ ଆଶା ରଖିଛନ୍ତି। ଭଦ୍ରକ ଜିଲ୍ଲା ତଣ୍ଡିସାହିରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।
ସରକାର ନୁହେଁ ବରଂ ଗ୍ରାମବାସୀଙ୍କ ଶ୍ରମଦାନରେ ତିଆରି ହୋଇଛି ରାସ୍ତା। ପ୍ରଥମେ ସରକାରଙ୍କୁ ଅନୁରୋଧ କଲେ, କିନ୍ତୁ ସରକାର ସରକାରୀ ଭାବେ ରାସ୍ତା ନ ହେବାରୁ ଶେଷରେ ନିଜ ପିଲାଙ୍କ ପାଇଁ ନିଜେ ରାସ୍ତା ତିଆରି କରିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ତିଆରି ଚାଲିଛି ରାସ୍ତା କାମ। କୋଡ଼ି କୋଦାଳ ଧରି କାମରେ ଲାଗିଛନ୍ତି ଶ୍ରମିକ। ହେଲେ ଏହା କୌଣସି ସରକାରୀ ରାସ୍ତା ତିଆରିର ଦୃଶ୍ୟ ନୁହେଁ, ବରଂ ଏହାକୁ ନିଜେ ତିଆରି କରୁଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଯୁବରାଜପୁର ଗାଁର। ଆଜକୁ ସପ୍ତାହେ ହେଲା ଗାଁର ଛୁଆଠୁ ବୁଢ଼ା ସମସ୍ତେ ମିଶି ତିଆରି କରୁଛନ୍ତି ଏହି ରାସ୍ତା। ସପ୍ତାହେ ଭିତରେ ତିଆରି କଲେଣି ପାଖାପାଖି 500 ମିଟର ରାସ୍ତା।
ଆମର ଯୁବରାଜପୁର ସ୍କୁଲରେ ରାସ୍ତା ନାଇଁ ଥାଏ ଆଜ୍ଞା। ସେ ରାସ୍ତାରେ ବହୁତ ଛୁଆ ପଢ଼ି ଆସୁଥିଲେ, ଗୋଟେ ଚାଲତି ବାଟଟେ ଥିଲା, ସେ ବାଟରେ ଛୁଆମାନେ ବହୁତ ଅସୁବିଧା ପାଉଥିଲେ। ସେଥିର୍ଲାଗି ଆମେ ଗାଁ ଯାକ ଗୋଟେ ବିଚାର କଲୁ ଯେ ଆମେ ଗାଁ ଯାକ ଯାଇକରି ଶ୍ରମଦାନ କଲେ ସେ ରାସ୍ତାଟା ଭଲ ଭାବରେ ହୋଇପାରବା। ଆମେ ଯୁବରାଜପୁର ଗ୍ରାମବାସୀ ଆସିକରି ଶ୍ରମଦାନ କରିକିରି ବହୁତ କିଛି କରିଛୁ ଆଜ୍ଞା।
ଏଇଟା 4-5 ଖଣ ଗାଁ ପାଠ ପଢ଼ବାର୍ ଲାଗି ଛୁଆମାନଙ୍କର ଲାଗି ଆମେ ସୁବିଧା କରିଛୁ। ଆଜି 4-5 ଦିନ ହେଲାନ ଏଇଟା ଲାଗିକିରି କାମ କରୁଛୁ। ଆର୍ ଆଗ ଅବସ୍ଥା ପୁରା ଚାଲତି ବାଟ ଥିଲା, ବାଟ ଭଲ ନାଇଁ ଥାଇ, ଆର୍ ଛୁଆମାନେ ଚାଲ ବୁଲ କରବାର୍ ଲାଗି ଏଇଟା କରିଛୁ।
ବୁଟୁଖମଣ ଗାଁରୁ ଯୁବରାଜପୁର ଗାଁକୁ ଏକ ଜଙ୍ଗଲିଆ ଚଲାପଥ ରହିଥିବା ବେଳେ ବହୁ ଅସୁବିଧାରେ ପିଲାମାନେ ଏହି ରାସ୍ତା ଦେଇ ପାଠ ପଢ଼ିବାକୁ ଆସିଥାନ୍ତି। ରାସ୍ତାର ଉନ୍ନତିକରଣ ପାଇଁ ଗାଁ ଲୋକଙ୍କ ଗୁହାରି ପ୍ରଶାସନ ନ ଶୁଣିବାରୁ ଶେଷରେ ନିଜେ କାମ କରିବାକୁ ଅଣ୍ଟା ଭିଡ଼ିଲେ। ଅପରପକ୍ଷରେ ଏହି ରାସ୍ତାରେ ଥିବା ଘରୋଇ ଜମିର ସମାଧାନ ହୋଇପାରିଲେ ରାସ୍ତାର ଉନ୍ନତିକରଣ ହୋଇପାରିବ ବୋଲି ବିଡିଓ କହିଛନ୍ତି।
ଶ୍ରମଦାନ କରିକିରି ଆମର ଏ ରାସ୍ତାକୁ ଆମେ 5-6 ଦିନ ହେଲାନ ବନାଇକିରି ଆମେ ଏଇଟା ଗୋଟେ ଅନୁଷ୍ଠାନ କରିକିରି ସରକାରକୁ ଆମେ କେନ୍ତିକିରି ସେଥିରେ ଆର୍ ଦୁଇ ହନ୍ତା କରିକି ଯଦି ସରକାର ଯଦି ସେଥିରେ ସାହାଯ୍ୟ ଟିକେ କରିପାରିବେ, ଆଉ ସେ ME school, AP school ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛୁଆମାନେ ଭଲରେ ଯାଇ ଆସିପାରିବେ।
ସେ ରାସ୍ତାରେ ଗୋଟେ ପ୍ରାଇଭେଟ୍ ପ୍ଲଟ୍ଟା ଅଛି, ଆଉ ଯେନ୍ ପ୍ରାଇଭେଟ୍ ପ୍ଲଟ୍ ଅଛି ତା ସାଙ୍ଗେ କଥା ଲାଗି ଯଦି ସେ ପରମିସନ୍ ଦେଉଛନ୍ ବୋଲେ ଆମେ ରାସ୍ତାକେ କରିଦେଇ ପାରମୁ। ବୋଲେ ତାର ସାଙ୍ଗେ ଆମେ କଥା ଲାଗିକିରି ଦେଖମା, ଯଦି ହେଇପାରବା ଆମେ ସଲ୍ଭ କର୍ମୁ।
ଯୁବରାଜପୁର ଗାଁ ଲୋକଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବ ନିଶ୍ଚୟ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ନୂଆ ଯୋଜନା। ପର୍ଯ୍ୟଟନ ଶିଳ୍ପକୁ ଗୁରୁତ୍ୱ ଦେଇ ସରକାର ଏବେ ସମୁଦ୍ର ବେଳାଭୂମିର ସୌନ୍ଦର୍ଯ୍ୟକରଣ କରିବା ଦିଗରେ ପ୍ରୟାସ ଆରମ୍ଭ କରିଛନ୍ତି। ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟରେ ଥିବା ବିସ୍ତୃତ ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଛି ଓଟିଡିସି।
ଏଥର ବନ୍ଦର ନଗରୀ ପାରାଦୀପ ସମୁଦ୍ର ବେଳାଭୂମିର ବଦଳିବ ରୂପ। ନବବଧୂ ଭେଷରେ ସଜେଇ ହେବ ପାରାଦୀପ ବେଳାଭୂମି। ରାଜ୍ୟରେ ଥିବା ବିସ୍ତୃତ ବେଳାଭୂମି ପ୍ରତି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଟେଣ୍ଡର ଆହ୍ୱାନ କରିଛି ଓଟିଡିସି। ପ୍ରାଥମିକ ସ୍ତରରେ 6ଟି ବେଳାଭୂମିକୁ ଏଥିରେ ସ୍ଥାନିତ କରାଯାଇଥିବା ବେଳେ ଏଥିରେ ପାରାଦୀପ ସମୁଦ୍ର ବେଳାଭୂମିକୁ ସାମିଲ କରାଯାଇଛି। ଗୋଆ ସି ବିଚ୍ ଢାଞ୍ଚାରେ ପାରାଦୀପ ବେଳାଭୂମିରେ ଝୁମ୍ପୁଡ଼ି ଘର ତିଆରି କରାଯିବା ସହିତ ସୁସ୍ୱାଦୁ ଖାଦ୍ୟ, ନାଚ ଗୀତର ଆସର ପର୍ଯ୍ୟଟକଙ୍କୁ ଏକ ନିଆରା ଅନୁଭବ ଦେବ।
ଏଇଟା ରାଜ୍ୟ ସରକାରଙ୍କର ପାରାଦୀପ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବାକୁ ଯାଉଛି, କାରଣ ପାରାଦୀପ ବିଚ୍ ଅଲଗା ବିଚ୍ ତୁଳନାରେ, ଆମର ଗୋପାଳପୁର, ପୁରୀ ବିଚ୍, ଓଡ଼ିଶା ବିଚ୍ କଥା ମୁଁ କହୁଛି, ତାଙ୍କ ତୁଳନାରେ କିଛି ବି ସେମିତି ଡେଭଲପ୍ ନୁହଁ। ପାରାଦୀପର ପପୁଲେସନ୍ ଏବେ ବହୁତ ବଢ଼ିଲାଣି, ସବୁ ଜାଗାର ଲୋକ ଆସିକି ବି ପାରାଦୀପରେ ରହୁଛନ୍ତି। ପାରାଦୀପର କମ୍ପାନୀ ଏରିଆ ତ ଆପଣ ଜାଣିଛନ୍ତି ବହୁତ ଅଛି, ତ ସେ ତୁଳନାରେ ପାରାଦୀପ ବିଚ୍ କିଛି ବି ଡେଭଲପ୍ ହେଇନି। ଯଦି ରାଜ୍ୟ ସରକାର ସେମିତି କିଛି ଗୋଟେ ପଦକ୍ଷେପ ନେଉଛନ୍ତି ପାରାଦୀପ ପାଇଁ, ତ ଏଇଟା ସମସ୍ତଙ୍କ ପାଇଁ ବହୁତ ଉପକାରୀ ହେବ।
ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଆମର 6ଟି ବିଚ୍କୁ ମାନ୍ୟତା ଦେଇଛନ୍ତି ଯେ ଆମର ଅତ୍ୟାଧୁନିକରଣ ହେବ, ତ ସେଥିରେ ପାରାଦୀପର ବିଚ୍ ମଧ୍ୟ ଅଛି। ତାକୁ ଆମେ ଗୋଆ ଷ୍ଟାଇଲର କରାଯିବ। ଆମର ଛୋଟ ଛୋଟ କୁଡ଼ିଆ ଘର ହେଲା, ପ୍ଲାଷ୍ଟିକ୍ର ଟେଣ୍ଟ ହାଉସ୍ ଟାଇପ୍ର ଯଦି ହେବ, ବାର୍ ଟାଇପ୍ର ହେଉଛି, ତ ଏଠି ନିହାତି ଲୋକଙ୍କର ଆହୁରି ସମାଗମ ହେବ।
ଓଡ଼ିଶାରେ ରହିଛି 480 କିଲୋମିଟର ବ୍ୟାପ୍ତ ସମୁଦ୍ର ବେଳାଭୂମି। ମାତ୍ର ପୁରୀକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ସେଭଳି ବ୍ୟବସ୍ଥା ନାହିଁ। ଏପରି ସ୍ଥଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ଅଞ୍ଚଳରେ ବେକାରୀ ସମସ୍ୟା ଦୂର କରିବାରେ ସହାୟକ ହେବ।
ସରକାରଙ୍କର ଏଇ ଯେଉଁ ସହଯୋଗର ହାତଟା ବଢ଼େଇ ଦେଇଛନ୍ତି ପାରାଦୀପ ପାଇଁ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ ପଦକ୍ଷେପ ସରକାରଙ୍କର। ଆଉ ଏଇ ଯେଉଁ ବନ୍ଦର ଉପକୂଳରେ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ହେଉ ବା ଆମୋଦ ପ୍ରମୋଦର ସବୁ ବ୍ୟବସ୍ଥା କରାଗଲେ ବହୁତ ଭଲ ବି ହେବ।
ଓଡ଼ିଶାର ସୁଦୀର୍ଘ 480 କିଲୋମିଟର ବେଳାଭୂମି, ଅତି ସୁନ୍ଦର ବେଳାଭୂମି, ହ୍ୱାଇଟ୍ ସ୍ୟାଣ୍ଡି ବେଳାଭୂମି, ଯାହାର ଡେଭଲପମେଣ୍ଟ ହୋଇପାରିଲେ ଓଡ଼ିଶାର ପର୍ଯ୍ୟଟନ ପ୍ରଭୂତ ବିକାଶ ହେବ। ଏବଂ ବିଶେଷ କରି ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର, ଏଠି ଯଦି ବେଳାଭୂମିରେ କିଛି କାମ ଆମେ ଆଗରୁ କରିଛୁ, ଆଉ ଯଦି କିଛି କଟେଜ ଟାଇପ୍ର ନୂଆ ଫରେନ୍ ଷ୍ଟାଇଲରେ ଯଦି ବେଳାଭୂମିର ଡେଭଲପ୍ କରାଯାଇପାରିବ, ତାହେଲେ ଏଠି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ଚମକିବ ପାରାଦୀପ ବେଳାଭୂମି। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ପାରାଦୀପ ପର୍ଯ୍ୟଟକଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଆକର୍ଷିତ କରିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ହୋଇଛି ଖବରକୁ ଏଇଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ମୋ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣ ଅପଡେଟ୍ ରୁହନ୍ତୁ। ନମସ୍କାର।